ବ୍ରଜବାଳୀ ଭାବ ଜାଣେ।
ଭାଗିରଥି କୋଲେ ପୁରା
ଲାଗେ ମହାପ୍ରଳୟ ଆସୁଛି ମାଡ଼ି। ଘାଟିଆନେ ହୁଳାହୁଳି ହାତକୁ ଯୋଡ଼ି, ମଥାରେ ଲହଡ଼ି ମୁଣ୍ଡ ଦେଉଛି ମୋଡ଼ି।
ସୁଖେ ଦୁଃଖେ ମୋର ଦେଉଛ ହସି, ଦଦରା ଯାଉଛି ଭାସି। କରୁଣା ସାଗର ହରି ହେ ପୀତବାସ, ତୁଠି ଭାଗିରଥି ସଦା ଚରଣେ ବାସ, ସଦା ଚରଣେ ବାସ। ତୁମେ ତ ବ୍ରହ୍ମ ପୁରୁଷ ହେ ମଣିମା, ମହାଶୂନ୍ୟରେ ନିବାସ। ତୁମେ ତ ବ୍ରହ୍ମ ପୁରୁଷ ମହାଶୂନ୍ୟରେ ନିବାସ। ଏ ଦଦରା ନୌକା ସେ ପାରିକୁ ଲଗାଇବେ କଣ୍ଢେଇ ଠାକୁର ଗୋଟେ ଥରେ କଣ୍ଢେଇ କଣ୍ଢେଇ ଠାକୁର ଗୋଟେ ଥରେ, ଗୋଟେ ଥରେ, ଗୋଟେ ଥରେ। ଗୋଟେ ଥରେ କଣ୍ଢେଇ ଠାକୁର। ସେ ପାରିକୁ, ସେ ପାରିକୁ, ସେ ପାରିକୁ ଲଗାଇବେ। ମୋତେ ଥରେ କଣ୍ଢେଇ ଦେ କଣ୍ଢେଇ ଠାକୁର। ପ୍ରଖର ନାହିଁ କାଦରେ। ଥକା ହୋଇ ବସିଛି, ଥକା ହୋଇ ବସିଛି। ଏ ନୌକା, ଏ ନୌକା, ଏ ନୌକା। ଚାଲ ରେ ନୌକା
ଆରେ ବାବୁ, କୈବର୍ତ୍ତକ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଆଉ ଟିକେ ଆଗକୁ ଚଳାଇବାକୁ ପଡିବ ରେ ବାବୁ।
ଏ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କି ରେ? ହଁ, କିଲୋ କେଉଟ ଘାଟିଆ ଝୋରା ମୋତେ କେ ଘାଟେ କେଉଟ ଘାଟିଆ। ବାବୁ, ଆସିବାର ଟିକେ ବିଳମ୍ବ ହେଇଗଲା ବୋଧେ। ଶଳାକେ ରାଣ୍ଡି ସବୁ ଉଠିଗଲେନି। ହଁ, କିଲୋ କେ ରାଣ୍ଡି ପଲ ପଳାଇ ଗଲେଣି ଥୋକେ ମତେ କେଉଟ ଘାଟିଆ। କିଲୋ କେଡା କହିଦିଅ ତ ତୁକେ କେରୁଆର ମୁହଁଟକେ କେମନ୍ତେ ଯିବି ଛଟକେ। ଆଉ କେଉଟିଆ ଜଳେ ବୁଡ଼ି ମୁଣ୍ଡକୁ ଟେକେ ମତେ କେଉଟ ଘାଟିଆ। ବାବୁରେ, କେ ଗଲା ଆସିବ? କିଲୋ ଉଜାଣି ଯମୁନା ଢେଉ ଏ ଉଲୁପଲ ଚଳେ ଆଉ ଉର୍ଦ୍ଧ୍ୱେ ରହି ଡାକ। ଆଉ ଉଠିଗଲେ ମାଛ ଫିଙ୍ଗା ଜାଲ ମୁଠାକେ ମତେ କେଉଟ ଘାଟିଆ। ଏ ଟହରା ମାରୁଛି ଘାଟ, ଟଙ୍କାରି ମାରୁଛି ହାତ, ଧରି। ଆଉ ତାଙ୍କ ଧର ସ୍ମରି ଭାଇ ଘାଟେ ଅଛି ଅନେକେ ମତେ କେଉଟ ଘାଟିଆ। ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବାର ବାବୁ। ହେ ମତେ ଘାଟେ ଡାକୁଛ କି ହାତ ଠାରୁଛ? ମୁଁ ଭାରି ଦୁଃଖରେ ଅଛି। ହେ ମତେ ଘାଟେ।
ସଙ୍ଗତେ ନେଇ ଯାଉଛି ମୋ ସହଚରୀ। ଘାଟ ରାଉରି ରେ ଘାଟ ରାଉରି, ଘାଟ ରାଉରି ରେ ଘାଟ ରାଉରି, ଗୋପପୁରୁ ମୁହିଁ ଆସିଛି ଗୋପରେ ଘର ତୁମ ଘାଟ ଚାକର। ପାର କରିଦେଲେ ଜୀବନରେ ଭାଗ୍ୟ ବଦଳିବ ତୋର।
ପରିଚୟ ତ ପାଇଲେ।
ଆଜ୍ଞା।
ଆଗ।
କିରେ ବାବୁ, କିଏ ଗୋଟେ ଥେଇ ଥେଇ ହଉଥିଲା ନା? ହଁ, କିଲୋ ତୁ ଗୋପର ଗଉଡୁଣି, ମୁଁ ଘାଟର ଘାଟିଆ, ତୋର ମୋର ଯୋଡ଼ି ଗୀତି ହେବ ଘାଟରେ ମଡ଼ିଆ। ତୁ ଗୋପର ଗଉଡୁଣି, ମୁଁ ଘାଟର ଘାଟିଆ, ତୋର ମୋର ଯୋଡ଼ି ଗୀତି ହେବ ଘାଟରେ ମଡ଼ିଆ। ହଇଲ ମୋର ଫୁଲେଇ, ମୋ ଜାଲଟାକୁ ଦେବି ବୁଲେଇ। ହଇଲ ମୋର ଫୁଲେଇ, ମୋ ଜାଲଟାକୁ ଦେବି ବୁଲେଇ। ଆଜି ମୁଁ ଜାଲ ଆଣିଛି ତୋ ପାଇଁ। ଚିଙ୍ଗୁଡ଼ି ଥେଇ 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 ଥେଇ, ଚିଙ୍ଗୁଡ଼ି ଥେଇ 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 ଥେଇ। ଚିଙ୍ଗୁଡ଼ି ଥେଇ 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 ଥେଇ, ଚିଙ୍ଗୁଡ଼ି ଥେଇ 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 ଥେଇ। ଘାଟ ଘାଟିଆ ହୋଇଛି ଠିଆ, ଡଙ୍ଗା ଗୋଟି ମୋର ରେଡ଼ି। ଫିଙ୍ଗା ଜାଲକୁ ଫିଙ୍ଗି ଦେଇ ମୁଁ ଧରିବି ସରୁ ଚିଙ୍ଗୁଡ଼ି। ଘାଟ ଘାଟିଆ ହୋଇଛି ଠିଆ, ଡଙ୍ଗା ଗୋଟି ମୋର ରେଡ଼ି। ଧରିଲା ଘାଟ ଜାଲ ଫିଙ୍ଗି ମୁଁ ଧରିବି ସରୁ ଚିଙ୍ଗୁଡ଼ି। ହଇଲ ମୋର ଫୁଲେଇ, ମୋ ଜାଲଟାକୁ ଦେବି ବୁଲେଇ। ହଇଲ ମୋର ଫୁଲେଇ, ମୋ ଜାଲଟାକୁ ଦେବି ବୁଲେଇ। ଆଜି ମୁଁ ଜାଲ ଆଣିଛି ତୋ ପାଇଁ। ଚିଙ୍ଗୁଡ଼ି ଥେଇ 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 ଥେଇ, ଚିଙ୍ଗୁଡ଼ି ଥେଇ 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 ଥେଇ। ଚିଙ୍ଗୁଡ଼ି ଥେଇ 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 ଥେଇ, ଚିଙ୍ଗୁଡ଼ି ଥେଇ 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 ଥେଇ। ଏ ବାବୁ, ଇଏ କହୁଛନ୍ତି ଗୋପପୁରରୁ ଆସିଛନ୍ତି ବୋଲି। ଦେଖି ଗୋପ କଥା କାହିଁକି ମୋ ମନରେ ସନ୍ଦେହ ହେଉଛି। କିଲୋ ମଧୁସ ଯାଘରେ।
ହଁ, ମଧୁ ଶଯ୍ୟା ଘରେ ନେତ୍ର ଅଞ୍ଜନରେ କଣ ଲେଖା ହେଇଥିଲା ରାଧା କୃଷ୍ଣଙ୍କର?
କଣ ଆଣିବୁ ନା?
ହଉ।
ତାକୁ ଗରମ ଗରମ ଖାଇବା ମନା। ନରମ ନରମ ଦହି ଛେନା।
କରିବ?
ନା ଆଜ୍ଞା।
ଆହୁରି ସନ୍ଦେହ ରହିଲା?
ଆଜ୍ଞା।
ଆଉ ପଦରେ ସନ୍ଦେହ ଦୂର କର।
ପଚାରିବେ ଆଜ୍ଞା ପ୍ରଶ୍ନ?
ପଚାରନ୍ତୁ। ୟା ପରେ ଆଉ ଗୋଟେ ଆତ୍ମକ ହଉନି।
ଆଜ୍ଞା।
ୟା ପରେ ଆଉ ଗୋଟେ ଆଗକୁ ଆଉ।
ଆଜ୍ଞା। ଏ ଅଦିନ ବରଷା ଝଡ଼ି ଗୋ, ଇଏ ଡାକ ଦିଅ ଘନ ଘନ, ଆଉ ନିଶି ପାହାନ୍ତାରେ ଆସି ଗୋ, ଇଏ ଘାଟେ ହୁଆ ଘନ ଘନ। ଆମେ ପରା ନାଉରିଆ ଟୋକା, ଏ ଆମ ଆଡ଼େ ଟିକେ ଦୃଷ୍ଟି ପକା, ତୁମ ପାଇଁ ଜାଲ ପକାଇ ଧରିଛି ରୋହି ଠାକୁର। 1, 2, 3, 4, 5, 15, ଆଗ ବିଚେ ଗଜିଆ ରୋହି କାଠୁଆ। ଅଦିନ ବରଷା ଝଡ଼ି ଗୋ, ଇଏ ଡାକ ଦିଅ ଘନ ଘନ। ନିଶି ପାହାନ୍ତାରେ ଆସିବ, ଇଏ ଘାଟେ ହୁଆ ଘନ। ଆମେ ପରା ନାଉରିଆ ଟୋକା, ଟୋକା, ଟୋକା। ଆମ ଆଡ଼େ ଟିକେ ଦୃଷ୍ଟି ପକା, ପକା, ପକା। ତୁମ ପାଇଁ ଜାଲ ପକାଇ ଧରିଛି ରୋହି ଠାକୁର। 1, 2, 3, 4, 5, 15, ବିଚେ ଗଜିଆ ରୋହି କାଠୁଆ। 1, 2, 3, 4, 5, 15, ବିଚେ ଗଜିଆ ରୋହି କାଠୁଆ। ଏ ବାବୁ, ଆଜ୍ଞା, ଶାସ୍ତ୍ର ପ୍ରମାଣ କରେ ରାଧାଙ୍କର ସ୍ୱାମୀ ହେଲେ ଚନ୍ଦ୍ରସେନା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ସତ୍ୟ ଯୁଗରେ ମନୁ ଋଷି ଅଭିଶାପ ପାଇ କୁହନ୍ତି ଚନ୍ଦ୍ରସେନା ରୂପରେ ଦ୍ୱାପର ଯୁଗରେ ଜାତ ହେଲା। ଆଜ୍ଞା, ରାମାୟଣ କୁହେ ଦଣ୍ଡକାରଣ୍ୟରେ ଯେତେବେଳେ ମୁନି ଋଷିମାନେ ବୃକ୍ଷକୁ କୋଳାଗ୍ରତ କଲେ ପ୍ରେମ ଭରରେ, ତେଣୁ ଅଭିଶପ୍ତା ହୋଇ ଏକରେ ଆମର ହନୁମାନ ବି ମଧ୍ୟ ଚନ୍ଦ୍ରସେନା ରୂପରେ ଜନ୍ମ ହୋଇଛି। କାରଣ ସୀତା ଯେତେବେଳେ ଅନ୍ନ ପରସୁଥିଲେ, ତେଣୁ ଏ କଥାକୁ ନ କହି କହିବେ ଚନ୍ଦ୍ରସେନା କିଏ ଆଉ କାହିଁକି କାହା ଅଭିଶାପ ପାଇ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପରେ ଜନ୍ମ ନେଲେ। ଯେବେ ଗୋପହର ଗୋଇ ମତେ ଦେବ ବତାଇ, ମତେ ଦେବ ବତାଇ, ମନୁ ଋଷି ହନୁମାନ କଥା। କୁହ ୟାର।
ସଭାରେ ହରିବୋଲ ତାଳି ନଦବ, ଧଣ୍ଡ ସାପ ମଲା ପରେ ଧଣ୍ଡ ସାପ ହବ। ଯୋଉ ମା ମାନେ ଦେବସଭାରେ ହୁଳହୁଳି ନଦବ, ବେଙ୍ଗ ରୂପ ହେଇକି ଜନ୍ମ ହବ। ଦେଲେ ଦିଅ, ନଦେଲେ ନାହିଁ, ଶାସ୍ତ୍ର କହୁଛି। ଭାଇ ମାନେ ଦିଅ ସର୍ବେ କର ତାଳି, ଦିଅ କର ତାଳି। ମା ମାନେ ଦିଅ ସର୍ବେ ହୁଳହୁଳି, ଦିଅ ହୁଳହୁଳି। ଘାଟିଆ ଶୁଣିବ ରେ, ଘାଟିଆ ଶୁଣିବ ରେ, କହୁଛନ୍ତି ଗୋପ ଗୁଆଳି। ଭାଇମାନେ ହରିବୋଲ ସଙ୍ଗେ ତାଳି ଦିଅ କର ତାଳି। ମା ମାନେ ଦିଅ ସର୍ବେ ହୁଳହୁଳି, ଦିଅ ହୁଳହୁଳି। ଘାଟିଆ ଶୁଣିବ ରେ, ଘାଟିଆ ଶୁଣିବ ରେ, କହୁଛନ୍ତି ଗୋପ ଗୁଆଳି। ରାମାୟଣ କଥା ଶୁଣ ହେ ଧୀବର। ଚନ୍ଦ୍ରସେନା କିଏ ଏବେ ଶୁଣ ତ କର୍ଣ୍ଣର। ଚନ୍ଦ୍ରସେନୀ ନାମେ କନ୍ୟା ଜଣେ ଋଷି ଥିଲେ। ନଳଥିବ ବିବାହ କରିବେ କହିଲେ। ଯୁଗ କାହାଣୀ ଅଟଇ ପ୍ରମାଣ। ଋଷି ଅଭିଶାପ ସାନ ପାଇନ ଦ୍ୱାପର ଜନ। ଦ୍ୱାପର ସାନ ପଶୁକ ହୋଇଥିଲା ଜାଣ। ରାମାୟଣ ବହିର ପ୍ରମାଣ। ଶୁଣୁଥାରେ ଘାଟିଆ ଶୁଣୁଥାରେ, କହୁଛନ୍ତି ଗୋପ ଗୁଆଳି। ମା ମାନେ ଦିଅ ସର୍ବେ ହୁଳହୁଳି, ଦିଅ ହୁଳ। ଭାଇମାନେ ସର୍ବେ ଦିଅ ହରି ବୋଲ ତାଳି, ଦିଅ ହରି ବୋଲ ତାଳି। ଆଜ୍ଞା, ଚନ୍ଦ୍ରସେନା ସେ ହନୁମାନ କଥା କହିନି, ମନୁ କଥା କହିନି। କପିଳ ରାମାୟଣରେ ଏଇ ଯୋଉ ଜଣେ ଋଷି ବଳତ୍କାର ଚନ୍ଦ୍ରସେନୀ, ଯୋଉ ଅନନ୍ତ ବ୍ରହ୍ମା କନ୍ୟା ଚନ୍ଦ୍ରସେନୀ କଥା ମୁଁ କହୁନି, ଚନ୍ଦ୍ରସେନୀ ନାମେ ଜଣେ କନ୍ୟାକୁ ବଳତ୍କାର କରିବାରୁ ସିଏ ଅଭିଶାପ ଦେଲେ, ମୁଁ ଛୋଟ ପିଲା, ମତେ ବଳତ୍କାର କରୁଛ, ତମେ ହବ ଚନ୍ଦ୍ରସେନାରେ ଦ୍ୱାପର ଯୁଗରେ ନପୁଂସକ ହବ। କପିଳ ରାମାୟଣ।
ବହରପାଳ ବ୍ଲକ ହିରାଙ୍ଗା ଗ୍ରାମର ଟିକନ ବେହେରା।